ପଞ୍ଚାୟତ କାର୍ଯ୍ୟାଳୟରୁ ଲକ୍ଷାଧିକ ଟଙ୍କା ସାଇବର ଠକେଇ, ଅଭିଯୁକ୍ତ ଗିରଫ। ସମ୍ବଲପୁର ବାମରା ବ୍ଲକ କବରୀ ବାହାଲ ପଞ୍ଚାୟତ କାର୍ଯ୍ୟାଳୟର ପଞ୍ଚମ ଫାଇନାନ୍ସ କମିଶନ ଆକାଉଣ୍ଟରୁ 4,08,039 ଟଙ୍କା ଗାୟବ ହୋଇଯାଇଥିଲା। ଏହି ଘଟଣା ଗ୍ରାମ ପଞ୍ଚାୟତର ନଳିନୀ ବନଛୋର ଜାଣିବା ପରେ ସେ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଣା ସେପ୍ଟେମ୍ବର ଓ ଅକ୍ଟୋବର ମାସରେ 6ଟି ଫେଜ୍ରେ ପଞ୍ଚାୟତ ଆକାଉଣ୍ଟରୁ ଟଙ୍କା କଟିଥିଲା। ସାଇବର ଥାନା ଅଭିଯୋଗ ପାଇବା ପରେ ଘଟଣାର ଖୋଳତାଡ଼ କରିଥିଲା। ଘଟଣା ସାଇବର ପୋଲିସ ସମ୍ବଲପୁର ସଂକର୍ମୀ ଅଞ୍ଚଳର ଧର୍ମେନ୍ଦ୍ର ଯାଦବ ନାମକ ଜଣେ କ୍ଷୀର ବିକାଳୀଙ୍କ ଆକାଉଣ୍ଟକୁ ପୁରା 4,08,039 ଟଙ୍କା ଟ୍ରାନ୍ସଫର ହୋଇଥିଲା। ପୋଲିସ ଧର୍ମେନ୍ଦ୍ରକୁ ଧରିବା ପରେ ତାଙ୍କ ଆକାଉଣ୍ଟକୁ ଏ ଟଙ୍କା ବିଷ୍ଣୁ ପ୍ରସାଦ ପାଣ୍ଡେ ଟ୍ରାନ୍ସଫର କରିଥିବା ଜଣାପଡ଼ିଥିଲା। ସେଠି ବିଷ୍ଣୁ କମଲେଶ ପୁରୋହିତ ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ମଧ୍ୟ ଧର୍ମେନ୍ଦ୍ର ଯାଦବଙ୍କ ଆକାଉଣ୍ଟକୁ ରୁ 1,48,000 ଟଙ୍କା ଟ୍ରାନ୍ସଫର କରିଥିଲା। ଏହାପରେ ପୋଲିସ ବିଷ୍ଣୁ ପ୍ରସାଦ ପାଣ୍ଡେକୁ ଅଧିକ ପଚରାଉଚରା କରିବା ପରେ ବିଷ୍ଣୁ ଏ ଠକେଇ କରିଥିବା ଜଣାପଡ଼ିଥିଲା। ଠକେଇ ଟଙ୍କାରେ ବିଷ୍ଣୁ ଏକ ବାଇକ୍ ମଧ୍ୟ କିଣିଥିବା ମାନିଥିଲା। ପୋଲିସ ଏହି ଘଟଣାରେ 1.5 ଲକ୍ଷ ଟଙ୍କା, ଗୋଟିଏ ବାଇକ୍, ଗୋଟେ ଲ୍ୟାପଟପ୍ ଜବତ କରିଛି।
ତାଙ୍କର ଆକାଉଣ୍ଟ ବ୍ୟବହାର କରିକି ସେ ଧର୍ମେନ୍ଦ୍ର ଯାଦବଙ୍କର ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ କଲେ ସେଇ 4,08,000 ଟଙ୍କା। ଆଉ ଆମେ ତଦନ୍ତରେ ବିଷ୍ଣୁ ପ୍ରସାଦ ପାଣ୍ଡେକୁ ଆରେଷ୍ଟ କଲୁ। ତାଙ୍କଠାରୁ ବିଭିନ୍ନ ପ୍ରକାର ଆର୍ଟିକଲ, ଯାହାକି ଲ୍ୟାପଟପ୍, ମୋବାଇଲ ଫୋନ୍, ବିଭିନ୍ନ ଆକାଉଣ୍ଟ ସିଜ୍ କଲୁ। ଆଉ ପୁରୋହିତ ଠାରୁ ଆମେ 1,48,000 ଟଙ୍କା ସିଜ୍ କଲୁ। ଧର୍ମେନ୍ଦ୍ର ଯାଦବ ତାଠାରୁ ମଧ୍ୟ ଆକାଉଣ୍ଟ ସିଜ୍ କଲୁ ଏବଂ ବିଷ୍ଣୁ ପ୍ରସାଦ ପାଣ୍ଡେକୁ ଆଜି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେଇଛି।
ସାର୍, ଆମେ ପାସବୁକ୍ ଅପଡ଼େଟ୍ କଲା ପରେ ଦେଖାଗଲା ଯେ ଆମେ ଗ୍ରାମ ପଞ୍ଚାୟତ ଦ୍ୱାରା ପେମେଣ୍ଟ ନି କରି କିନ୍ତୁ 4,08,039 ଟଙ୍କା କଟିଯାଇଛି ପାସବୁକ୍ରୁ। ତ ସେଇଟା ଆମେ ଜାଣି ନି ପାରିଲୁ କେନ୍ତା କଟିଲା ଯେ, ଆଉ ଆମେ ସମ୍ବଲପୁର ସାଇବର ଥାନାରେ ଅଭିଯୋଗ ଦେଲୁ। ତାପରେ ଏବେ ଆମେ ଜାଣବାର୍କେ ପାଇଲୁ ଯେ ସେଇଟା ବିଷ୍ଣୁ ପ୍ରସାଦ ପାଣ୍ଡେ ବୋଲି ଜଣେ ବ୍ୟକ୍ତି ସେଟାକେ ହେରଫେର କରିଛନ୍ତି।
ଆଜ୍ଞା, ଇ କେସ୍ଟା ଆମର୍ 9 ମାସ ହେଇଥିଲା। ଆମେ ଯେତେକ୍ଷଣ ପେମେଣ୍ଟ କରବାର୍ ଲାଗି ପାସବୁକ୍ ଚେକ୍ କଲୁ, ଦେଖଲୁ ଯେ ଆମର୍ନୁ 4,08,000 କେତେ ଟଙ୍କା ନେଇଯାଇଛନ୍।